ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ। କହୁଲା ମୁଣ୍ଡା ଖୋଲି ବିଲେଇ ଲାଉ। ଏ ମଣ୍ଟେଲୁକାଷ୍ଟ କିଏ ପକେଇଛି? ଗାଣ୍ଡରେ ଗଜା ହେଲାଣି, ଆଣିକି ପକେଇଛନ୍ତି। ଔଷଧ ମିଳୁନାହିଁ ମଣ୍ଟେ।
Advance gift.
ସିଏ ବି କେତେ ଟଙ୍କା ଇନକମ୍ ତୋର ହେଲା? ସିଏ ବି କେତେ ଟଙ୍କା ଇନକମ୍ ହେଲା ବି? ଯାହା ଇନକମ୍ ହେଲା, ଆମର ଆଜି ଗୁପଚୁପ ଖର୍ଚ୍ଚ ଚଳିବ ଆଉ। ହେଲା। ତ ଝିଅ ଉଠି ସାରିଲେ ମନ ନାହିଁ। ବର୍ଷା ପବନ ତ ଏତେ ଜୋର ହେଇ ଆଇଲା, ବର୍ଷା ପବନ ଏତେ ଜୋର ଆଇଲା, କଣ କନି ଫେରିକି ଆଇନୁ ପୁଣି ଲୋ ବାଟରୁ କି। ବାବା, ବାବା, ବର୍ଷା ପବନ ଆଇଲା, ଆମେ ପଳେଇ ଆଇନୁ ତୋ ପାଖକୁ ପୁଣି। ଯା ଲୋ, 200 ଟଙ୍କା ଇନକମ୍ କରିଦେଇଛୁ ଲୋ। ତା ପଇସା କୁଆଡ଼େ? ତା ବାବା ନେଇଗଲେଣି। 200 ଟଙ୍କା ନେଇଯାଇଛୁ ଲୋ। କେତେଲେ କେତେଲୁ କେତେଲୁ କେତେଲୁ। ବିଲେଇ ଲାଉ। ଏ ମଣ୍ଟେଲୁକାଷ୍ଟ କିଏ ପକେଇଛି? ଗାଣ୍ଡରେ ଗଜା ହେଲାଣି, ଆଣିକି ପକେଇଛନ୍ତି। ଔଷଧ ମିଳୁନାହିଁ, ମଣ୍ଟାକୁ ପକେଇଛନ୍ତି।
ମଣ୍ଟେ।
ଏଇ ବା ଏକ୍ସପାୟାର ହେଇଛି।
3 ଘଣ୍ଟା। ହଁ, ରାତିର ବୁଝିଲେ ଏକା।
ଟିଟ ଥିଲା। ମତେ କହିଲୁ ମୁଁ ଅଧିକା କଥା, ମୁଁ କହିଲି ସିଏ ଖାଇସାରିଲେ ମୁଁ ଆଣିବି। ଟିଟ ଭିଡ଼ିଓ କରିବନି।
କିଛି।
ମୁଁ ବା ଟିଟ କୁହେ ନା।
ମୁଣ୍ଡ ବିନ୍ଧୁବା ନ ଶୋଇଲେ ହେଲା। କାଲି ଶୋଇଲେ ଭାଇ ଫୋନ କରିଥିଲା। ମୁଁ କହିଲି, ସେ କହୁଛି ସମସ୍ତେ ପଳାଅ, ମୁଁ ଏକା। ହଉ ଚାଲିଲା। ଆଉ ତମେ ଆଜି ଶୋଇଲେ ମଜାରେ, ମୁଁ ଏଠି ଶୋଇଲି ମଶାର, ତମେ ଏଇଠି ଶୁଅ, ମୁଁ ସେଠି ଶୋଇବି। ଏଇ କଥା ନେଇକି
ଏଇଟା ଗୋଟେ ପ୍ରକାର ଲାଗୁଛି କଣ?
ଭଲ।
ତାର ବେଳୁରୁ ସେ ଗୋଟେ ଇଏ ଘଳି ରହିଗଲା ତ।
କରିନି କାହିଁ?
ନା, ସେ ଖାଇବା ପିଇବା କରିଦବ, ଦେହ ନ ଦେହ କରିଦବ।
କେତେବେଳେ କିଏ ଆସିଲା? ଶୋଇବା କଥା।
ଶୋଇବା ତାର ଟିକେ କଡ଼ କଡ଼ ହବନି।
ତାର ରୋଗ ନା ଲୋ ବୋଉ, ତାର ରୋଗ ଅଛି।
ପଟରେ ହବନି ମାନେ
ରେ ସୁନା, ଏଇ ରେ କାଉ ଆସିବ ରେ, ମୋ ବାବାକୁ ନବ, ବାବା ଦୁଧୁ ପିଇବ, ମୋ ଶିବ ବାବା ଦୁଧୁ ପିଇଦବ, ମୋ ଗେଦା ବାଳ ଥରି ଖାଇବ। ଏଇ ରେ।
କାଉ କାଉ କାଉ।
ଏଇ ରେ।
କାଉ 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 କାଉ। ଏ ବଗ ଆସେ। ଏ କଣ ତା ମାମା?
ଏଇ ରେ, ତା ମାମା ଆରେ ବାଇ ଚଢ଼େଇ।
ବାଇ ଚଢ। ଏ ବାଇ ଚଢେଇ।
ଆରେ ବାଇ ଚଢ଼େଇ। କହୁଲା ମୁଣ୍ଡା ଖୋଲି
ବାଇ ଚଢେଇ, ବାଇ ଚଢେଇ।
ଇଏ କହୁଛି ମୁଁ ଖୋଇଦେବି।
ବାଇ ଚଢେଇ।
ଦେଲେ।
ବାଇ ଚଢେଇ।
ତାର ଏଇ ଏଇ, ସିଏ ପୁରା ଫ୍ରେସର, ଦେ ଜଲ୍ଦି ଦେ।
ବାଇ ଚଢ। ଆରେ ତୁ ଜାଣିନୁ ଆଉ ଟେକ୍ନିକ ଇଏ ଖାଏ। ବାଇ ଚଢେଇ ପା କହିକି ପା ବାଇ ଚଢେଇ।
ଆରେ ବାଇ ଚଢ଼େଇ।
ବାଇ ଚଢେଇ।
ଆରେ ବାଇ ଚଢ଼େଇ। ସେ ଖାଇଦଉ।
ଏଇ ଏଇ କାଇଁ ଖାଉ କାଉ ଆଇଲୁ, ବାବୁକୁ ନେଇକି ଆ।
ଆରେ ବାଇ ଚଢ଼େଇ। ଟିଟଲ ମୁଣ୍ଡ ବାଜିଯିବ ସେପଟ ନା ପାଖ ପୁରା ବା। ଏ ଧନ କଣ ଚାଲିଛି ଏଠି? ଆଉ କେତେ ସେ ସଙ୍ଗେ ସଙ୍ଗେ ବା ହୁକ୍ସା ମାରିଦଉଛି। ହଁ ରେ, ଏଇଟା ଲୋ। ଏଇ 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 ଖେଚୁଡ଼ି ହେଲା, ଏଇ ହେଲା। ତାର ବାବା ବି ଧୋଇ ଦବ। ବ୍ଲଗ ସବୁ ଧରା ପଡ଼ିବ ନା ସବୁ କାଳୁ କଳା। ଏଇ ତୋ ଝିଅକୁ ଆଜି ବୃହସ୍ପତି ପାଳୁକା ପଡ଼ିଥିଲୁ, ବୃହସ୍ପତି ପାଳୁକା ପଡ଼ିଛି।
ପାଣି ହାତରେ ମାରିଦେ।
ତୋ ଝିଅକୁ ନେଇ ପଳେଇ ଜିଲ୍ଲା ବାହାର ହେଇଯାନି। ମା ଝିଅ ଯା ଯା, ମା ଝିଅ ହେଇ ହେଇ ଛୋଡ଼ି ଯାବେ ତାପରେ। ଏଇ ତୋ ଝିଅ ନେଇକି ଯା, ରଖିକି ଯା, ଦେବୁ ଅଧିକା। ଯା ମା ଝିଅ, ଜିଲ୍ଲା ବାହାର ଯା, ବାଳ ହବ ଯା। ହଁ, ବାଇ ଚଢ଼େଇ ଆସିବ। ସିଏ ବି ନିଦ ଆଇଲା ଲୋ, ନିଦ ଆଇଲାଣି, ପୁଣି ଶୋଇ।
ଦେଖ ମୋ ବୋଉ, ଏଇ ତମ ଦି ଜଣ ପାଇଁ ମୋ ବୋଉ କେତେ କଷ୍ଟ କଲାଣି ଦେଖ। ଗିଳିବା ପାଇଁ ଦୌଡ଼ି ଆଇଲୁ।
ନେଇଯାଅ, ଛଡ଼େଇ ଦେଇଛି, ଖାଇବ, ନେଇଯାଅ।
ବାତା ବି ଗିଳିବା ପାଇଁ ଦୌଡ଼ି ଆଇଲା।
ମୁଁ ସେବେଠୁ କହୁଥିଲି, ବୋଉ କହିଲା
ଛଡ଼େଇଲୁନି।
ଆଉ ବୋଉ କହିଲା ପରେ ତାର ଚୋପା ଛଡ଼େଇବାକୁ ପଡେ ବା।
ଦେନ୍ ସେ ଖଣ୍ଡ ଦେନ୍। ଛଡ଼େଇଲୁନି।
ହଁ, ଏଇ
ଅରେଞ୍ଜ ଭଳିଆ ଖାଇଦବ।
ଏଇଟା କାଢି ଦେଇକି ବିଟ୍ ଲୁଣ ପକେଇ ଖାଇ ବଢିଆ।
ଆମକୁ ଦିଅ।
ଏଇ ବା ବିକ୍ରି ବି।
ଆମକୁ ସେଇ ଫାଳଟା ଦିଅ।
ବିକ୍ରି ବି ହୁଏ।
ଖାଇନି କଣ ଲାଗୁଛି? ମୁଁ ଖାଏ ନା।
ତାକୁ ପୁରା ଚୋପା କାଢିଲେ ହିଁ ଭଲ ଲାଗେ।
ନେ।
ଭଲ ଲାଗୁଛି।
ନେଇଯାଅ, ଚୋପା କାଢିକି ଖାଇବ ତମେ ଦି ଜଣ।
ଆଉ ଗୋଟେ ଅନା ବୋପା, ଆଉ ଗୋଟେ ଅନା, ଖାଇବ ବୋଲି। ଖାଇଲ? ଲୁଣ ପକେଇ ଖାଇଲ ନା ଲୋ? ଭଲ ଲାଗୁଛି ବାବା ନା? ଭଲ ଲାଗୁଛି ନା ପାଗ? ହଁ, ଇଏ ହେଇକି ଲୋ, ପାଣି ହେଇଗଲାଣି ଲୋ, ତାକୁ ଟିକେ ଦିଅ ଲୋ। ସିଏ କେମିତି ହଉଛି ଦେଖନ୍ତୁ। ତା ମାମା ଆଜି ଛାଡ଼ି ଦେଇକି ଯାଇଛି ନା, ସବୁ ଦେଖନ୍ତୁ କେତେବେଳୁ ରହିଲା ତା ମାମା, 2-3 ଘଣ୍ଟା ହେଲା ଗଲା, ସେ ରହିଛି। ସେଇ ଛୁଆ ବୋଲି ରହିଯାଉଛି। ଆଁ ଦେଖ କେଡି ସୁନା ଲୋ, ମାମା କୁଆଡ଼େ ପଳେଇଛୁ ତୁ ଛାଡ଼ିବୁ ଲୋ? ହଁ ଲୋ, ଛୁଆ ପକେଇଲ ସୁନା। ଚାଲ ଶୋଇଦବା, ଚାଲ ଚାଲ ଶୋଇଦବା, ଚାଲ ଚାଲ। ହଁ, ଶୋଇ।
କ'ଣ ମିଳିଲା?
ମୋ ବର୍ଥଡେ ପାଇଁ ମୋ ବୋଉ ତରଫରୁ ମୋର ଏଇଟା ଗିଫ୍ଟ।
Advance gift.
Advance.
କହୁନ thank you.
ଏମିତି ସେମିତି thank you କହିଲି ମୋ ବୋଉ। Thank you ବୋଉ। ଆମ ବୋଉ। ସୋ ଫ୍ରେଣ୍ଡସ୍, କାଲି ତ ଆପଣମାନେ ଦେଖିଲେ ବର୍ଷା ବର୍ଷି ଉଠେଇଲା, ବହୁତ ଜୋରସେ ତ ବର୍ଷା ଉଠେଇଲା। ଦେଖିବୁ ତ ଆମେ କାଲି ତ ବାହାରିକି ଯାଇକି ଘର ପାଖରୁ ଆଇଲୁ, ମାନେ ଗେଟ୍ ପାଖରୁ ଆଇଲୁ। ତ ଆଜି ଆମେ ଫାଇନାଲି ବାହାରି ସାରିଲୁଣୁ। ତ ଦେଖାଯାଉ ଆଜି କ'ଣ ହେଉଛି। ଆଉ ଆଜି ଟିକଟ ବି ଯାଉଛି। ତ ଚାଲନ୍ତୁ, ଆଉ ଆଜି କହିଦେଲି କାଲି ମୋର ହେଉଛି ବର୍ଥଡ଼େ, ତ ସେ ପାଇଁ ବୋଉ ଦେଲା ଖଣ୍ଡେ ଶାଢ଼ୀ ଦେଲା। ଆଉ ମିଟୁ ଟିଟ କାଲି ଯାଇଥାନ୍ତେ ନା, ହେଲେ କ'ଣ କାଲି ଷ୍ଟ୍ରାଇକ୍ ଅଛି କ'ଣ, ସେଥିପାଇଁ ଆଉ ଆଜି ଟିଟ ପଳେଇ ଯାଉଛି, ଆଉ ମିଟୁ ଆଉ କାଲି ଯାଇପାରିବନି। ମିଟୁ ତାପରେ ଅସୁବିଧା ନା, ତ ଆପଣମାନେ ଜାଣିଛନ୍ତି ତାର ପାଇଲ୍ସ ଅପରେସନ୍ ହେଇଛି, ତ ସିଏ ଆଉ କାଲି ଏକୁଟିଆ କ'ଣ ଯିବ। ଟିଟ ଆଜି ଆମ ସାଙ୍ଗେ ପଳେଇ ଯାଉଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା କାଲି ପାଇଁ କ'ଣ କ'ଣ ହେଉଛି। ଆଉ କ'ଣ କହିବା, ଚାଲନ୍ତୁ। କିନ୍ତୁ ଘରକୁ ଆସିଲେଣି 4 ଦିନ ହେଲା, ଇଚ୍ଛା ହେଉନି ବିଲକୁଲ ବି ଘରୁ ବାହାରିକି ଯିବା ପାଇଁ। କାହିଁକି କେଜାଣି ମୋତେ ଏତେ ଦିନ ପରେ ଏଇଥର ବେଶୀ ମାନେ ଫିଲ୍ ହେଉଛି, କାହିଁକି ଗୋଟେ ମାନେ ଯେଉଁ କୁହନ୍ତି ନା ଘରୁ ବାପ ଘରୁ ଯିବାକୁ ଇଚ୍ଛା ହୁଏନି। ସତ କଥା, ମୁଁ ଆଉ ଶୋଇଥିଲି, ମନେ ପଡ଼ିଲା, ହେଲୋ କେତେ ଟାଇମ୍ ହେଇଗଲାଣି? ଧନ କହିଲା 3ଟା ହେଲାଣି। ମୁଁ କହିଲି ଲୋ ଯିବି, ଘରକୁ ଯିବି ପା। ମନରେ ଗୋଟେ ମାନେ ଗୋଟେ ଦୁଃଖ ଦୁଃଖ ଗୋଟେ ଲାଗିଲା, ଗୋଟେ ଫିଲ୍ ହେଲା। ତ ଏମିତି କଥା। ତ ଚାଲନ୍ତୁ ଦେଖିବା, ଟିକଟ ମୁଁ ଧନ ଯଦି ହେବ ଗାଡ଼ିରେ ଯିବୁ, ଯଦି କମ୍ଫର୍ଟେବଲ୍ ଲାଗେ ତିନି ଜଣ ଯିବୁ। ଆଉ ସେ କହୁଛନ୍ତି ଆମେ ଦୁଇ ଜଣ ବସ୍ରେ ପଳେଇବୁ, ତୁ ତୋର ଗାଡ଼ିରେ ଯିବୁ। ତ ଦେଖିବା କ'ଣ।
ଆମର ସବୁ ରେଡ଼ି ଫେଡ଼ି ହେଲାଣି। ମାମା, ଟିଟୋ ମାସ ବସ୍ରେ ଯିବେ, ଟିଟୋ ମାସ ବସ୍ରେ ଯିବେ।
କ'ଣ ବ୍ୟାଗ୍ ରହିବ?
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସି ଭଦ୍ରକରେ ପହଞ୍ଚି ଯାଇଛୁ। ଆଉ ଆମେ ତିନି ଜଣ ଫାଇନାଲି ପଳେଇ ଆସିଲୁ ସ୍କୁଟିରେ। କମ୍ଫର୍ଟେବୁଲ୍ ଲାଗିଲା ସେମିତି, କାହିଁକିନା ରାସ୍ତା ବହୁତ ଆମର ବଢ଼ିଆ। ତ ଖାଲି ଗାଡ଼ିରେ ହାତ ପକାଇବେ, ଗାଡ଼ି ଆରାମସେ ଚାଲିବ। ତ ଚାଲନ୍ତୁ, ଏଠି ଏମାନେ କହିଲେ ଭୋକ ଲାଗିଲାଣି, ସୋ ଏମାନେ ଗୁପଚୁପ୍ ଖାଇଲେ ଆଉ ମୋତେ ବି ଟିକେ ଟିକେ ଦେଉଥିଲେ, ମୁଁ ବି ଠୁସୁଥିଲି ଗୁପଚୁପ୍। ତ ଚାଲନ୍ତୁ, ଆମେ ଆସି ଫାଇନାଲି ଭଦ୍ରକରେ ପହଞ୍ଚିଗଲୁ। ତ କାଲି ବର୍ଷା ହେଇଥିଲା, ଆସିପାରିନଥିଲୁ। ତ ଚାଲନ୍ତୁ, let's go. ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ।
କ'ଣ ରାଗ?
So guys, ଆମର ଏବେ ହେଉଛି ରୁଟି ସିମେଇ। ସିମେଇ already completed, roti rooti now doing. And mommy's advance happy birthday. Thank you ବେଟା କହୁନାହାନ୍ତି।
ମୋର ବର୍ଥଡେ ଏତେ ଇଏ କରିବା ଦରକାର ନାହିଁ, ମତେ ଲାଜ ମାଡ଼ିବ।
ନାଜ ମାଣ୍ଡିଆ।
60 70 ବର୍ଷ, ଓଏ ମାଉସୀ, 60-70 ବର୍ଷ ବୁଢ଼ା ବୁଢ଼ୀ ବର୍ଥଡେ ମନାଉଛନ୍ତି, ଇଏ କହୁଛନ୍ତି ମୁଁ ମନେଇବିନି।
ମନେ ଗୋଟେ ଗୋଟେ ଖରାପ ଲାଗେ ଛୁଆଙ୍କ ଭଳିଆ। ସୋ ଫ୍ରେଣ୍ଡସ୍, ଆମେ ତ ଆସିକି ପହଞ୍ଚି ଯାଇଥିଲୁ, ଆପଣମାନେ ଦେଖିନଥିବେ। ଆଉ ଆମେ ଆସିକି ପହଞ୍ଚିକି ସବୁ କାମ ଧନ୍ଦା ଟିକେ ଟିକେ ସରିଲା। ସାରିକିନା ଆମେ ଏବେ ଖାନା ପିନା ବନେଇବାରେ ବ୍ୟସ୍ତ ଅଛୁ।
ଆଡ଼ଛୁ।
ତ ଏବେ ଆମର ହେଉଛି ପରଟା କରିମି କ'ଣ, ମୁଁ ସେଇ ଘିଅ ମାରି ଖାଲି ରୁଟି କରିଦେଲି। ଆଉ ଏଠି ସିମେଇ ଟିଟର ଯେହେତୁ ପାଟି ଖାନା, ତ ସିଏ ଖାଇପାରିବନି ନା ଭଜା ଭଜି ତରକାରୀ କଲା ଦେଇ ମୋତେ ସେସବୁ କିଛି କରନା, ମୋର ସିମେଇ କରିଦେ, ମୁଁ ଖାଇଦେବି। ସେ ପାଇଁ ମୁଁ ସିମେଇ ପରଟା କରିଦେଲି। ଆଉ ଆମର ଆଉ କିଏ ଭଜା ଭଜି କରୁଛି, ଏକାଥରେ କରିଦେଲୁ। ଆଉ ଟାଣି ନେଲା କିଲୋ ସିମେଇ, କେତେ ରଖିଥିଲି କ୍ଷୀର, ସେ ସିମେଇ ଟାଣିନେଲାଣି, ସଙ୍ଗେ ସାଙ୍ଗେ ଟାଣି ନେବ ସିଏ। ତ ଏବେ ବ୍ୟସ୍ତ ଅଛି। ଆଉ ଟିଟୋ ସେଠି ମୋବାଇଲ ତ ମରୁଛି ତାର ମୋବାଇଲ ଆଉ।
ମୁଁ ଅଲଗା ସବୁ ଲେଖିଦେଲି, ଖାଲି ମ୍ୟାଥଟା ରହିଛି। ଖାଲି ମ୍ୟାମ୍ଙ୍କ ପାଖକୁ ଯିବି। ଆଉ SST ଫେସଏସଟି ଲେଖିଦେଇଛି। ଟିଟୋ ମାସ ତାଙ୍କର ଫୋନରେ ପୁରା ଘୁସିଂ ଘୁସିଂ।
ଫୋନ ଲଉଟେଇ ଦିଅନ୍ତୁ ଟିକେ।
ଲଉଟେଇ ଦେଙ୍ଗା।
ଯା, ଏବେ ତୁ ବୁକ୍ ପତ୍ର ଭର। ଏବେ କାଲି ପାଖକୁ ଟାଇମ୍ ଟେବୁଲ୍ ଷ୍ଟାର୍ଟ ହେଇଗଲା। ମୁଣ୍ଡରେ କ'ଣ ଲାଗିଛି, ନେଲ୍ ପଲିସ୍ ନା କ'ଣ ନା ଗ୍ଲିଟର ପେନ୍ ଲଗେଇଛି?
ଗ୍ଲିଟର ପେନ୍ ଲାଗିଛି। ଆମେ ସବୁ ଖାଇସାରିଲା, ମାମା ଏଇଟା ପ୍ରେସ୍ କରୁଛନ୍ତି ମୋ ୟୁନିଫର୍ମ, କାହିଁକିନା ମୁଁ କାଲି ସ୍କୁଲ ଯିବି। ଆଉ ମାମା ଦେଖନ୍ତୁ, ମୁହଁରେ ହଳଦୀ ରାଣୀ ହେଇକି ବସିଛନ୍ତି। ହଳଦୀ ରାଣୀ ହେଇକି ବସିଛନ୍ତି। ଏଇଟା କାହିଁକି ହେଇଛି?
ଲଗେଇଛି କାହିଁକି ହେଇଛି? କ୍ଷୀରର ଯେଉଁ ସର, ହଳଦୀ ବେସନ ମୁଣ୍ଡରେ ଗ୍ଲୋ ବଢ଼ାଏ।
Very good.
ଯେହେତୁ ମୋର ବୟସ ହେଇଗଲାଣି, ଯେହେତୁ ମେଣ୍ଟେନ୍ ନ କରିନି।
ମୁଁ ବି ଲଗେଇଛି ଆକ୍ଚୁଆଲି।
ତ କାଲିରୁ ଆମର ସବୁ ଟାଇମ୍ ଟେବୁଲ୍ ପୁରା ପୁଣି ରୁଟିନ୍ ଚାଲିଲା। ଆଉ ଥରେ କୁଆଡ଼େ ଯିବାର ନାହିଁ ବହୁତ ଦିନ ହେଲା, ଆଉ କୁଆଡ଼େ ଯିବାର ନାହିଁ। ଭଦ୍ରକ ରହିଲା।
ତା ପୂର୍ବରୁ କୁଆଡ଼େ ଯାଇଥିଲୁ ଆମ ଘର?
ଚାରିଆଡ଼େ ତ ବୁଲୁଛୁ। ଭାଇ ଆସିଲା ପରେ ଆମେ ବୁଲୁଛୁ। ରାଉରକେଲା, କଟକ ଦୁଇଥର, ପୁଣି ତାପରେ ବେତାଳିଆ ଦୁଇ ତିନି ଥର ଯାଇଛୁ।
ବାପା ତ ଆମ ଘରକୁ ଯାଇଛୁ ଆଉ।
ଏ ଭାଇ, ଆଉ ଏବେ କୁଆଡ଼େ ଯିବାର ନାହିଁ।
ଏକରୁ ଆଇଲୁ, ମୁଁ ତିନିରେ ଆଇଲି ଘରକୁ।
ଏବେ କୁଆଡ଼େ ଯିବାର ନାହିଁ। ଧନର ଏବେ ୟୁନିଟ୍ ଟେଷ୍ଟ ନଭେମ୍ବର ଫାଷ୍ଟରୁ ଷ୍ଟାର୍ଟିଂ ହେବ, କାହିଁକିନା ଯେଉଁ ପୂଜା ଭେକେସନ୍ ଛୁଟି ଯିବ ନା, ତାପରେ ପାଖରୁ ଷ୍ଟାର୍ଟ ହେଇଯିବ। ଆଉ କୁଆଡ଼େ ଯିବାର ନାହିଁ ଆନୁଆଲ୍ ଏକ୍ଜାମ୍ ଯାଏ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ବି ଭୁଲିବେନି। ଆଉ ଚ୍ୟାନେଲ୍ ତ ମଷ୍ଟ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ସମସ୍ତଙ୍କ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଲଭ୍ କରି।